ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡ଼ିଓ। ଦେଖ ନବମ ଶ୍ରେଣୀ ପିଲା, ତମର ନେକ୍ସଟ କ୍ୱେଶ୍ଚନ ଅଛି ଟ୍ରିଗୋନୋମେଟ୍ରିକ 7A ଅନୁଶୀଳନୀ ଯୋଉ ଅଛି, ଟ୍ରିଗୋନୋମେଟ୍ରିର 7A ଅନୁଶୀଳନୀ ଯୋଉଟା ଅଛି, ତାର 8 ନମ୍ବର କ୍ୱେଶ୍ଚନ କଣ କହିଛି ନା cos theta ଦେଇଦେଇଛି 3/5 ହେଲେ ପଚାରିଛି sin theta minus cos theta ହରଣ 2 tan theta, ଏଟା କେତେ? ଏଟାକୁ ତମେ ଯୋଉ ମେଥଡ ମାନେ ଦି ତିନି ପ୍ରକାର ମେଥଡ ଅଛି କରିବା ପାଇଁ, ତ ମୁଁ ଦେଖ ମୁଁ ସବୁଠୁ ସହଜିଆ ମେଥଡଟା କହୁଛି କେମିତି କରିବ। ନା ଦେଇଛି cos theta କେତେ ନା 3/5 ଦେଇଛି, ସେଠୁ ମୁଁ ବର୍ତ୍ତମାନ ପାଇଯିବି sin theta କେତେ। sin theta ସୂତ୍ର କଣ ଜାଣିଛ? 1 minus cos square theta ର ରୁଟ ଓଭର ଏ ତ ଏଟା ନା ଆସିଯିବ 1 ମାଇନସ cos କେତେ ଅଛି ନା 3/5 ଅଛି, 3 ର ସ୍କୋୟାର କେତେ ନା 9, 5 ର ସ୍କୋୟାର କେତେ ନା 25 ର ରୁଟ ଓଭର ଆସିବ। ଏ ତ ବର୍ତ୍ତମାନ ଦେଖ 25 ଏଠି କିଛି ନାହିଁ ମାନେ ହରରେ ଏଠି କିଛି ଲେଖା ହେଇନି ମାନେ ଖାଲି 1 ମାନେ ଜାଣିଛ 1 ବାଇ 1, ତାହେଲେ 1 ଆଉ 25 ର ଲସ କେତେ ଆସିବ ନା 25 ହେଲା। 1 କୁ 25 ର କେତେ ପଡିଲା ନା 25 ପଡିଲା, 25 କେ କେତେ ଆସିବ ନା 25 ମାଇନସ 25 25 ର କେତେ ହେଲା ନା 1 ପଡିଲା, 1 ପଡିଲା 9 ର ଗୁଣ କେତେ ଆସିବ ନା 9। ଦେଖ 25 ରୁ 9 ଗଲା କେତେ ରହିବ ନା 16 ବାଇ 25 ର ରୁଟ ଓଭର, 16 ରୁଟ ଓଭର କେତେ ଆସିବ? ହଁ 4। ସେଟା 25 ରୁଟ ଓଭର କେତେ ଆସିବ ନା 5 ଆସିବ, ତାହେଲେ 4 ବାଇ 5 ପାଇଗଲ କାହାକୁ ନା ସାଇନ୍ କୁ। ସେଠୁ ତମେ ପାଇଯିବ ଟାନ୍ ଥିଟା କେତେ ଜାଣିଛ? Sin theta by cos theta ଜାଣିଛ ତ? ଦେଖ ସାଇନ୍ ଥିଟା କେତେ ଜାଣିଛ ତମେ ଏଠି ବାହାରିଲା ନା 4 ବାଇ 5 ହରଣ cos theta କେତେ ନା 3 ବାଇ 5। ଏ ହରଣଟା ଯେତେବେଳେ ଗୁଣନ କରିବ କଣ ହୁଏ ଉଲ୍ଟି ଯାଏ ଜାଣିଛ ତ? ତାହେଲେ ଏଟା ହେଇଗଲା 5 ବାଇ 3। ଦେଖ 5 5 କଟିଲା, କେତେ ରହିଲା ନା 4 ବାଇ 3 ରହିଲା। ବୁଝିପାରିଲ? ନେକ୍ସଟ କଥା କ୍ୱେଶ୍ଚନ ମତେ ଯାହା ପଚାରିଛି ଲେଖି ଦଉଛି। କେତେ ପଚାରିଛି ନା sin theta minus cos theta ହରଣ 2 tan theta, ଏଇଆ ପଚାରିଛି ତ। ଦେଖ sin theta ଜାଗାରେ sin theta value put କରିଦଉଛି କେତେ ନା 4 ବାଇ 5 ମାଇନସ cos theta value କେତେ? Cos theta ବାହାରିଥିଲା ବା, ଦେଇଥିଲା ବା 3 ବାଇ 5, okay, by 2 into tan theta। Tan theta କେତେ ବାହାରିଲା ନା 4 ବାଇ 3। ବୁଝିପାରିଲ? ଦେଖ ଏଇ ଲବରେ ଯୋଉ ଅଛି ଏଇ ସଂଖ୍ୟା ତା ଲସ୍ ହଉଥିବ କେତେ ନା 5 ଆସିବ ହେଲା। ତ 5 5 ଦିଟା ସମାନ ଅଛି, 5 ହେଲା, ଏଟା କେତେ ହବ ନା 4 ମାଇନସ 3। ବୁଝିପାରିଲ? ବର୍ତ୍ତମାନ 4 ଦୁଣ କେତେ ଆସିବ ନା 8 ବାଇ 3। ଏଇଟା ଗୋଟେ ଟିକେ କାଲକୁଲେଟ କରିଦେଲେ କେତେ ହବ ନା 4 ରୁ 3 ଗଲା କେତେ 1 ବାଇ 5 ହରଣ 8 ବାଇ 3। ବର୍ତ୍ତମାନ ଏଟା ହରଣଟା ଯେତେବେଳେ ଗୁଣନ କରିଦବା କୋଉଠି ଲେଖିବା? ଏଇଠି ଲେଖୁଛି ହେଲା। ଏଇଟା ଇକ୍ୱାଲ ଟୁ କେତେ ହବ ନା 1 ବାଇ 5, ଏଟା ହରଣଟା ଗୁଣନ କରିଦଉଛି ହେଲା, ଏଟା ଉଲ୍ଟି ଯିବ କେତେ ନା 3 ବାଇ 8, ତେଣୁ କେତେ ଆସିଲା ନା 3 ବାଇ 8 ପଞ୍ଚା 40। ଏତିକି ହେଲା ଆମର ଆନ୍ସର। ବୁଝିପାରିଲ? ତାହେଲେ ଆନ୍ସର ହେଲା 3 ବାଇ 40। Okay, thank you.